ବ୍ୟକ୍ତିଗତ ଆକ୍ରୋଶକୁ ନେଇ ସହକାରୀ ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଡ଼, ଥାନାରେ ମାମଲା। ଆନନ୍ଦପୁର ବ୍ଲକ ଡିହସାହି ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଅଘଟଣ। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ପଙ୍କଜିନୀ ସାହୁଙ୍କୁ ଆକ୍ରମଣ କରିଛନ୍ତି ସେହି ବିଦ୍ୟାଳୟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଲିଲିପ୍ରିୟା ଜେନା। ଏନେଇ ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି ଶିକ୍ଷୟିତ୍ରୀ ପଙ୍କଜିନୀ। ସୂଚନା ଅନୁଯାୟୀ, ଲିଲିପ୍ରିୟା ପଙ୍କଜିନୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସମୟରେ ପଙ୍କଜିନୀ ନିଜ ମୋବାଇଲରେ ସେସବୁକୁ ରେକର୍ଡ କରିଥିଲେ। ତେବେ ସେସବୁକୁ ଡିଲିଟ୍ କରିବାକୁ ତାଙ୍କ ମୋବାଇଲ ଫୋନ୍ ମାଗିବା ସହିତ ଚାପୁଡ଼ା ମାରି, ଚୁଟି ଘୋଷାରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଘଟଣା ସମ୍ପର୍କରେ ଗ୍ରାମବାସୀ ଓ ଅଭିଭାବକମାନେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଲିଲିପ୍ରିୟାଙ୍କୁ ବିରୁଦ୍ଧରେ ଆଣିଛନ୍ତି ଅଭିଯୋଗ। ତାଙ୍କୁ ତୁରନ୍ତ ଏହି ବିଦ୍ୟାଳୟରୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି ରଖିଛନ୍ତି ଗ୍ରାମବାସୀ। ନଚେତ୍ ବିଦ୍ୟାଳୟରେ ଅନିର୍ଦ୍ଦିଷ୍ଟ ସମୟ ଧରି ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି। ହାଟଡିହିରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
କ'ଣ ମୋ ମାଇଁକି ସାଇଡ଼୍ ମରା କରେଇଛ? ମୁଁ ତ ଜାଣିନି, ମୁଁ କାହାକୁ କହିବି? ମୁଁ କ'ଣ ବେଲବାଳି ବାସିନ୍ଦା ବୋଲି ଆଉ ବେଲବାଳିର କ'ଣ ସବୁ ପିଲାଙ୍କୁ ମୁଁ ଜାଣିଛି ନା ଚିହ୍ନିଛି? ଆମ ସ୍କୁଲର HMG ତାଙ୍କ ନାଁ ଧରି କହିଲେ ମୋ ମାଇଁ। ମୁଁ ବି ତାଙ୍କୁ ପଚାରିଲି, କିଏ ଆପଣଙ୍କୁ କମ୍ପ୍ଲେନ୍ଟା ଦେଇଛନ୍ତି? ସେ କହିଲେ, ସେ କାହା ନାଁ କହିଲେନି, କହିଲେ ଆପଣଙ୍କ ଶିକ୍ଷକ। ମୁଁ ତ କହିନି। ତାପରେ ମୋତେ ମାରି ସେ ଗଲା। ମୁଁ ସେଇ କଥାଟା ସବୁ ରେକର୍ଡ଼ିଂ କରୁଥିଲି। ସେ ଯେତେବେଳେ ରେକର୍ଡ଼ିଂ କରୁଥିଲି, ସେ ଜାଣିଲେ ମୋ HM। ସେ ମୋତେ କହିଲେ, ମୋବାଇଲଟା ଦେ। ମୁଁ କହିଲି, ନା, ମୁଁ ଦେବିନି। କହିଲା, ଏଠି ରେକର୍ଡ଼ିଂ କରୁଛୁ, ମୋତେ ଧମକଉଛୁ କହିକି ମୋତେ ମାରି ପିଟି ମୋ ଶାଢ଼ୀ ଫାଢ଼ୀ ସବୁ ଚିରି ପକେଇଲା। ଏ ଦେଖନ୍ତୁ, ମୋ ଶାଢ଼ୀ ଫାଢ଼ୀ ସବୁ ଚିରି ପକେଇଛି, ମୋ ଚୁଟି ଝିଣି, ମୋ କାନ ଫୁଲ ଟାଣି ତାର ନେଇଯାଇଛି କି ପକେଇଛି, ସେ ଭଗବାନଙ୍କୁ ଜଣା, ସିଏ ବି ଜାଣିଥିବେ। ମୁଁ ସେ ବିଷୟରେ ଜାଣିନି। ଆମ ସ୍କୁଲର HM ଲିଲିପ୍ରିୟା ଦିଦି। ଏବେ ମୁଁ ଆସିଛି ପୋଲିସ ଷ୍ଟେସନକୁ FIR ଦେବା ପାଇଁ। ମୋତେ ନ୍ୟାୟ, ଉଚିତ ନ୍ୟାୟ ମିଳୁ। ମୁଁ କ'ଣ ସବୁଦିନ, ମୁଁ ଚାକିରି କଲା ଦିନଠୁ ମୋ ପଛରେ ଜଣେ ଲାଗିଥିବ।
ତାଙ୍କର କ'ଣ ଦିଦି ଦିଦି ଭିତରେ ଏଇଭଳିଆ ଆଜି କ'ଣ ଝଗଡ଼ା ଏମିତି ଲାଗିଛି। ଆମର ହେଡ଼୍ ଦିଦି ଆଉ ଆମର ସାନ ଦିଦି ଭିତରେ କ'ଣ ଝଗଡ଼ା ନାହିଁ। ଆଗରୁ ଖାଲି ଏଇଭଳିଆ ଟୁକୁ ଟିକେ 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 କେସ୍ ଖାଲି ଝଗଡ଼ା ଏମିତି ଜୋରରେ ଲାଗନ୍ତି। ଆମେ କାହିଁ ଛୁଆ ତାଙ୍କ ଭରସାରେ ଛାଡ଼ିକି ପାଠ ପଢ଼ିବ ମାନେ ଆମର ମାନେ ବିଶ୍ୱାସ ପାଉନି। ଆଜି ତାଙ୍କର ଆମେ ପିଟାମଡ଼ା ହେଇକି ବଡ଼ ଦିଦି ନା ଆମର ହେଡ଼୍ ଦିଦି ଆମର ସେଇ ସାନ ଦିଦିକି କ'ଣ ଟାଣି ଘୋଷାରି ପିଟି ତା ମାନେ ରକ୍ତ କ'ଣ କରୁଛି, ଗାଲ ଫାଲ ଫୁଲି ଯାଇଛି ବୋଲି ଆମେ ଦେଖୁଛୁ ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ସେ ଦିଦି ନ ଏଇ ଗାଁରୁ ନ ବାହାରିଲା ପର୍ଯ୍ୟନ୍ତ, ସ୍କୁଲରୁ ଆମ ହେଡ଼୍ ଦିଦି ସେ ପର୍ଯ୍ୟନ୍ତ ନ ବାହାରିଲା କି ନ ଫାଇଲା ହେଲା ପର୍ଯ୍ୟନ୍ତ ଆମେ ଏଠି ଛୁଆ ଛାଡ଼ିବୁ ନାହିଁ। ଆମେ ସୋମବାରଠୁ ଆମର ସ୍କୁଲ ଚାପ ପଡ଼ିବ ବୋଲି ଆମେ ପୁରା ନିଷ୍ପତ୍ତି ନେଇଛୁ।
ଆଗରୁ ହେଡ୍।